ଚାଇନା କୋବି। ପରିବା ମାର୍କେଟରେ ବର୍ତ୍ତମାନ ମୁଁ ଅଛି, ପରିବା ନେବା ପାଇଁ ଆସିଛି। ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫାଇନାଲି ମୁଁ ପରିବା ମାର୍କେଟରୁ ଆସି ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚିକି ମୋର ଗାଧୁଆ ପାଧୁଆ, ଠାକୁର ପୂଜା, ସକାଳର ଜଳଖିଆ ସବୁ କରିସାରିଲିଣି। ମୁଁ ଚାଲନ୍ତୁ ଏବେ ଦେଖାଉଛି ମୁଁ ମାର୍କେଟରୁ କ'ଣ ସବୁ ପରିବା ନେଇକି ଆସିଲି। ଦେଖନ୍ତୁ, ମୁଁ ମାର୍କେଟରୁ ଆଜି ଏଇସବୁ ପରିବା ନେଇକି ଆସିଛି। ଏଇଟା ହେଉଛି କାକୁଡ଼ି, ବଢ଼ିଆ ଫ୍ରେଶ୍ ଅଛି। ଏଇଟା ହେଉଛି ଧନିଆ ପତ୍ର। ଧନିଆ ପତ୍ର ତାଙ୍କ ପାଖରେ ଦୁଇ ପ୍ରକାରିଆ ଥିଲା, ଗୋଟେ ସାର ଦିଆ ଦେଶୀ ଧନିଆ ପତ୍ର, ଗୋଟେ ସାର ଦିଆ। ଏଇଟା ହେଉଛି ବିନା ସାର। ତ ମୁଁ ବିନା ସାର ଯେଉଁଟା ସେଇଟା ଆଣିଲି। ଆଉ ଏଇଟା ହେଉଛି ପିତା ଶାଗ, ଭୂମିରେ ଯେଉଁ ହୁଏ ଗାଁ ମାନଙ୍କରେ, ପୋଖରୀ ମାନଙ୍କରେ, ଭୂମି ପିତା ବୋଲି କହନ୍ତି। ଏ ଶାଗଟା ମୁଁ ଆଣିଲି, ଦୁଇ ବିଡ଼ା ଶାଗ ଆଣିଛି, ଭୂମି ପିତା। ଏଇଟା ବାଇଗଣ, ଏ ଦେଶୀ ଫୁଲକୋବି, ଏଇଆକୁ ନେଇକି ଆସିଲି। ପିତା ଶାଗ ଆମ ଦେହ ପାଇଁ ବହୁତ ହି ଭଲ, କାହିଁକିନା ବାପରେ, ଏ ଶାଗ ତ ମୋ ପୁଅ ଜମା ଖାଇବା ପାଇଁ ଭଲ ପାଏନି, ଯେହେତୁ ପିତା ତ ପିଲାମାନେ ଖାଇବା ପାଇଁ ଜମା ବି ଭଲ ପାଆନ୍ତିନି। କିନ୍ତୁ ମୁଁ କ'ଣ କରେ ନା, ତାକୁ ଭାତ ସହିତ ଆଉ ତା ମାଇଣ୍ଡଟାକୁ ଆଗ ଖାଇଲା ବେଳେ ଡାଇଭର୍ଟ କରେ। ଡାଇଭର୍ଟ କରିକି ତାକୁ ଭାତ ଭିତରେ ଟିକେ ଟିକେ କରିକି ଗୋଳେଇକି ଦେଇଦିଏ, ସେ ଜାଣିପାରେନି, ଖାଇଦିଏ। ଆଜି ବି ସେଇଆ କରିବି, ଫୁଲକୋବିର ତରକାରୀ ବନେଇବି, ପିତା ଶାଗ ଭଜା, କାକୁଡ଼ି ସାଲାଡ଼ ଆଜି।
କିଛି କାମ କେବଳ।
ମତେ ଦେଖିକି ଲୋକ ବିରକ୍ତ ହେଇଯିବେ।
କାହିଁକି?
କହିବେ କାଲି କଣ ଏଇ ଅଛି।
ଆଉ ତମେ ସବୁ ଭଲ କାମ କରୁଛ ଜାଣିଛ ନା, ମାଆଙ୍କର ଗାଧୁଆ କରୁଛ।
ହୁଳହୁଳି ବଢ଼ିଆ ଏକ ନମ୍ବର।
ଆଉ ମଙ୍ଗଳା ଗାଧେଇ ଦଉଛନ୍ତି।
ହଳଦୀ ତାଙ୍କର ନେଇ।
ଯଜ୍ଞ ପରା ମାଉସୀ ମା ମନ୍ଦିରରେ ହୁଏନି କି?
ନାଇଁ ମ।
ଆଉ?
କାନନେଶ୍ୱର ମନ୍ଦିର ଯଜ୍ଞ ନୁହେଁ?
ନା, କାନନେଶ୍ୱର ମନ୍ଦିରରେ ଏଠି ପୂର୍ଣ୍ଣିମା ଦିନ ବଢ଼ିବେନି କି, ଅଗିରା ପୂର୍ଣ୍ଣିମା ଦିନ?
ଏଇଟା ମୁଁ ଜାଣିନି, ଆଉ ତ ହୁଏ କେବେ ଜାଣିନି, କିନ୍ତୁ କାନନେଶ୍ୱର ମନ୍ଦିର କୋଉ ଦିନ ଗୋଟେ ଶୁକ୍ରବାର।
କୋଉ ଫୁଲ?
ଆଉ ହଉ, ମୁଁ ଏଠି ଖୋସି ଦଉଛି, କିଛି ନାହିଁ।
ଇଏ କି ଫୁଲ କି ଦିଦି?
ମୁଁ ଜାଣିନି କ'ଣ କି ହେଇଥିବ ଫୁଲ ଗୋଟେ, ଆଉ କାଞ୍ଚନ ଫୁଲ ନା ଗୋଟେ କ'ଣ।
ଓହୋ, ସିଏ ବା ମୋ ଶାଶୁଙ୍କ ନାଁ ମୁଁ କହିବିନି। ସେ ବା ଯେଉଁ ୟେଲୋ କଲର୍ ସେ ଫୁଲ ଆସେ।
ସବୁ ପ୍ରକାର ଅଛି।
ହଁ।
ଧଳା ବି ଅଛି।
ଓହୋ।
ସେ ପଠେଇଛନ୍ତି।
ଗାଁରୁ ନା?
ହଁ, ନୀଳ ସରସ୍ୱତୀ।
ଦିଦିଙ୍କର ଏ ଫୁଲ ଗାଁରୁ ଆସିଛି, ତାଙ୍କ ଗାଁରୁ।
ଏ ଗୋଟେ ୟୁଟ୍ୟୁବ ଝାଡୁରେ ବାଟେଇବି ତତେ, ସାଇଜ କରିଦେବି।
ଝାଡ଼ୁ ଧରିକି ମତେ ଗୋଡ଼ଉଛନ୍ତି ବାଡ଼େଇବାକୁ, ମେହେନ୍ଦି ଲଗେଇଛନ୍ତି ଦେଖିବ।
ଏଇଆକୁ ଭିଡିଓ କରୁଛି।
ଆଉ ଥରେ ଟିକେ ଦେଖେଇଲ।
ମୁଁ କହିଲି ଝାଡୁରେ ବାଟେଇବି ଯଦି କହିଦେବୁ ଏକାଥରେ।
ବାଡ଼େଇଲେ ବାଡ଼ାଅ ପଛକୁ ଆଜି ଝାଡ଼ିବି।
ବାଟେଇବି ବସିକି ତାକୁ।
କାହିଁକି କଥା ହଉଛ ସବୁବେଳେ?
ଦେଖ, ଭିଡିଓ କରୁଛି, ୟୁଟ୍ୟୁବରେ ଛାଡ଼ିବା, ତାପରେ ମୋ ମୁଣ୍ଡ।
ନା, ତମ ଦି ଜଣଙ୍କର ଲକ୍ଷ୍ୟ କ'ଣ ଟିକେ କୁହ। ମାନେ ଏକାଠି ଖାଇବ, ଏକାଠି ବସିବ, ଏକାଠି ମରିବ ନା କ'ଣ?
ଟିକେ ଯାଉ।
ବେଷ୍ଟ ଫ୍ରେଣ୍ଡ ଅଧିକା।
ଅଧିକ ଆଁ? ତମ ଦି ଜଣଙ୍କର ଲକ୍ଷ୍ୟ କ'ଣ କୁହ? ସାଙ୍ଗ ହେଇକି କ'ଣ ମାନେ ମରିବା ଯାଏ ସାଙ୍ଗ ହେଇକି ରହିବ ନା ମରିବ ବି ଏକାଠି?
ଏକାଠି କେମିତି?
ୟୁଟ୍ୟୁବ ଛାତ ବାଡେଇବି।
ହଁ।
ଏକାଠି କଣ ମରିପାରିବ?
ମାନେ ବିଷ ବି ତମେ ଦି ଜଣ ବାଣ୍ଟିକି ଖାଇବ ନା କ'ଣ ଆଁ?
ଆଉ ଶୁଣିବୁ କଣ?
ଏଠି ଶୁଖୁଆର ଡିସ୍କସନ୍ ଚାଲିଛି।
ମଙ୍ଗଳବାର ଆଜି ଯୋଉ କଣ କହୁଥିଲି କହିଲ, ଏ ଯୋଉ ଏଇଟା
ଶୁଖୁଆ କୋଉମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ।
ଇଏ ନ ଶୁଖା ହେଲେ ଭଲ ଲାଗିବ, ପୁରା କଞ୍ଚା କଞ୍ଚା ଅଛି।